ଭାରି ଅଜବ। ଏଠାକାର ଲୋକଙ୍କ ସ୍ୱଭାବ ଓ ପ୍ରକୃତି ମଧ୍ୟ ସେହିଭଳି ଅଜବ। କାହାର ପ୍ରକୃତି କାହା ସାଙ୍ଗରେ ମିଶେ ନାହିଁ। ହେଲେ କିଛି କିଛି ମଣିଷଙ୍କର ଏଭଳି କିଛି ଅଭ୍ୟାସ ଥାଏ, ଯାହା ସମସ୍ତଙ୍କୁ ଆଚମ୍ବିତ କରିଦିଏ। ଆଜି ଆମେ ଆପଣଙ୍କୁ ଦେଖାଇବୁ ବାଲି ଖାଇ ବୁଢ଼ୀଙ୍କୁ, ଯିଏ ଗତ 20 ବର୍ଷ ହେଲା ମୁଠା ମୁଠା ନଦୀ ବାଲି ଖାଇ ଚାଲିଛନ୍ତି। ତଥାପି ତାଙ୍କର କିଛି ସମସ୍ୟା ହେଉନାହିଁ। ବୟସ 80 ବର୍ଷ ହେଲାଣି। ନା ତାଙ୍କର କେଶରୀ ବିଶ୍ୱାଳ। ଘର ଗଞ୍ଜାମ ଜିଲ୍ଲା ଆସିକା ନିକଟ କଳାଷଣ୍ଢପୁରରେ। ଦିନକୁ ପ୍ରାୟ ଅଧା କେଜିରୁ କେଜିଏ ବାଲି ସେ ଖାଇଦିଅନ୍ତି। ଅନେକ ବର୍ଷ ତଳର କଥା, କେଶରୀ ଦୈନିକ ଗାଁ ପାଖ ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଆନ୍ତି। ଦିନେ ତାଙ୍କୁ କାହିଁକି ନଦୀ ବାଲିର ବାସ୍ନା ଭାରି ଭଲ ଲାଗିଲା ଏବଂ ସେ ଏଥିରୁ କିଛି ନେଇ ଚାଖିଲେ। ଏହାପରେ ଚାଲିଲା ଦୈନିକ ବାଲିଖିଆ। ଘର ଲୋକ ଯେତେବେଳେ ଜାଣିଲେ, ବାରଣ ମଧ୍ୟ କଲେ। ତେଣୁ କେଶରୀ ଲୁଚାଇ ଖାଇଲେ। ବାରମ୍ବାର କହିବା ପରେ ଘର ଲୋକେ ବି କହିବା ବନ୍ଦ କରିଦେଲେ ଏବଂ କେଶରୀ ତାଙ୍କର ଦୈନିକ ଆହାର ଭଳି ବାଲି ଖାଇ ଚାଲିଲେ। ତେବେ ଏପର୍ଯ୍ୟନ୍ତ ତାଙ୍କଠାରେ କୌଣସି ସମସ୍ୟା ଦେଖାଦେଇନାହିଁ, ଯାହାକୁ ନେଇ ଡାକ୍ତର ବି ଆଶ୍ଚର୍ଯ୍ୟ।
ବାଲି ଖାଇ ବଞ୍ଚିବା ଏଇ ଜିନିଷ ହେଉଛି ଯେ ତା'ର ଡାଇଜେଷ୍ଟିଭ୍ ସିଷ୍ଟମ୍ ଉପରେ ଏଫେକ୍ଟ କରିବ ଏବଂ ଯେଉଁଥିରେ କି ତା'ର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ୍ ଟ୍ରାକ୍ଟ ଯେଉଁଟା ଏଫେକ୍ଟ ହେବ ଏବଂ ତଦ୍ୱାରା ଆମର ଆକ୍ୟୁଟ୍ ଗ୍ୟାଷ୍ଟ୍ରୋ ଏଣ୍ଟରାଇଟିସ୍ ଏସବୁର ଲକ୍ଷଣ ଦେଖାଯିବ ଏବଂ ଯେଉଁଥିରେ କି ସିଏ ଅସୁବିଧାର ସମ୍ମୁଖୀନ ହେବ। କିନ୍ତୁ ଯଦି ଆପଣମାନେ କହୁଛନ୍ତି ବାଲି ଖାଇ ଜଣେ ବଞ୍ଚୁଛି, କିନ୍ତୁ ଇଏ ହେଉଛି ସାଇନ୍ସର ବାହାରେ କହିଲେ ଚଳେ। ତେଣୁ ଯଦି ବି ସେମିତିରେ ବଞ୍ଚୁଥିବ, ଏହାର ଯଦି ସତ୍ୟତା ଅଛି, ତାହେଲେ ୟାରି ଉପରେ ଇନଭେଷ୍ଟିଗେସନ୍ ହେବା ନିହାତି ଦରକାର।
କେଶରୀ ଅବଶ୍ୟ ବାଲି ଖାଇବା ସହିତ ପ୍ରତିଦିନ ଆମେ ସମସ୍ତେ ଯେମିତି ଖାଦ୍ୟ ଖାଆନ୍ତି, ସେଭଳି ଖାଇଥାନ୍ତି। ତେବେ କୁହନ୍ତି, ଯେଉଁଦିନ ଟିକେ ଅଧିକ ବାଲି ଖାଇଦିଅନ୍ତି, ତାଙ୍କ ପେଟ କାଟେ, ଆଉ କିଛି ହୁଏନି।
ଆମ ସହିତ ଅଛନ୍ତି କେଶରୀ ବିଶ୍ୱାଳ। ଆସନ୍ତୁ ସିଧାସଳଖ ପଚାରି ବୁଝିବା କେଉଁ ପ୍ରକାର ସେ ବାଲି ଖାଆନ୍ତି ଏବଂ କେତେ ଦିନ ଧରି ସେ ଖାଉଛନ୍ତି। ମା, କ'ଣ କହିବ, କେତେ ବର୍ଷରୁ ଆପଣ ବାଲି ଖାଉଛନ୍ତି, କେମିତି ଖାଉଛନ୍ତି?
ବାଲି କେମିତି ଖାଉ, ବାରିରେ ରଖୁଛି, ଆଣିକିରି ଗଣ୍ଡେ ଗଣ୍ଡେ ଖାଉଛି, ଜାଣିଲ? ବାରିରେ ରଖୁଛି, ନଦୀ ଗଲେ କେତେ ଗୁଡ଼ିଏ ଖାଉଛି।
ତମେ ବାଲି ଖାଇବା ଅଭ୍ୟାସ କେବେଠୁ ଆରମ୍ଭ କଲ?
କଲିନି ମୋ 10-15 ବର୍ଷ ହେଲା କଲିନି, ଜାଣିଲ?
ବାଲି ଖାଉଛ, ତମକୁ କିଛି ଲାଗୁନି? ତମେ କାହିଁକି ଏମିତି ଅଭ୍ୟାସ କଲ ବାଲି ଖାଇବାର ଅଭ୍ୟାସ?
ନ ଖାଇଲେ ରହିପାରୁନି। କାମକୁ ଯାଇଥିଲି, କିଏ ପକେଇଦେଲେ ପଳେଇ ଆଉଛି ଘରକୁ। ଆଉ ନ ଖାଇଲେ ରହିପାରୁନି।
କାହିଁକି?
ନ ଖାଇଲେ ବାଲି ଗଣ୍ଡେ ଖାଇଦେବେ କାମ କରିବାକୁ ଭଲ ଲାଗୁଛି, ନହେଲେ କିଛି କରିପାରୁନି, ଜାଣିଲ?
ତମେ ଦିନକୁ କେତେ ବାଲି ଖାଉଛ ମା?
ଦିନକୁ ବାପ ଅଧ କିଲୋ ହେବ ଖାଉଛି, ଅଧ କିଲୋ, ଅଧ କିଲୋ ବହୁତ ଖାଉଛି ଦିନକୁ। ଏବେ ଆଉ ଖାଉନି, ପୁଞ୍ଜିଏ ପୁଞ୍ଜି ନଦୀ ଗଲେ ଖାଉଛି, ମୁଠେ ମୁଠେ ନଦୀ ଗଲେ।
ଏବେ ବି ଖାଉଛ?
ନଦୀ ଗଲେ ଇଚ୍ଛା ହେଉଛି ଖାଇବାକୁ, ନଦୀକି ଏବେ ଯାଇପାରୁନି, ଗୋଡ଼ ହାତ ଚାଲିପାରୁନି।
କିଏ ଆଣିଦେଲେ ବାଲି ଖାଉଛ?
ନାଇଁ, କାହାକୁ କିଏ ଆଣିଦେଉଛି, କିଏ ଆଣିଦେଉଛି, ଯେଉଁଠି ଥିବ ବାଲି, ବାଲି ଯେଉଁ ଦାଣ୍ଡରେ ଗଦା ହେଉଛି ଖାଇଦେଉଛି। ଏ ଦାଣ୍ଡରେ କାମ କରିବାକୁ, ଘର କରିବାକୁ ଖାଇଦେଉଛି।
ତମେ ଯୋଉ ବାଲି ଖାଉଛ ମା, ତମକୁ କିଛି ପେଟ କିଛି ଲାଗୁନି?
ପେଟ ମୋ ପାଇଁ କେତେ ଦିନକୁ ଥରେ କାଟୁଛି, କାଟୁଛି ଟିକେ, ଆଉ ଜୀର୍ଣ୍ଣ ହେଇଯାଉଛି। କେମିତି ସେ ବାଲି କେମିତି ଜୀର୍ଣ୍ଣ ହେଉଛି କେଜାଣି, ଭଗବାନଙ୍କୁ ଜଣା, ଭଗବାନଙ୍କୁ ଜଣା ଜୀର୍ଣ୍ଣ ହେଉଛି କେମିତି। ଏତେ ଅଧ କିଲୋଟେ କିଲୋଟେ ଖାଇଲା ପେଟ କାଟେ, ତା ପେଟ ଗୋଟେ ଦିନ ଥରେ କାଟୁଛି, ଔଷଧ ଖାଇଲେ ରହିଯାଉଛି।
ଆଚ୍ଛା, ତମେ ବାଲି ବ୍ୟତୀତ ଘରେ ଯେମିତି ରୋଷେଇ ହେଲେ ବା ଯୋଉ ବୋହୂମାନେ ରୋଷେଇ କରି, ସେ ରୋଷେଇ କଲେ ବି ଭାତ ଫାତ ଖାଉଛ?
ହଁ, ଭାତ ଖାଉଛି ବା, ଭାତ ଖାଉଛି।
ତମେ ଏ ଯୋଉ ତମ ଯୋଉ ଅବସ୍ଥାରେ ତମେ ଯୋଉ ଅଛ ମା, ତମକୁ କ'ଣ ସରକାରୀ ସହାୟତା କ'ଣ ମିଳିଛି?
କିଛି ମିଳିନି, କିଛି ବୋପା ମିଳିନି। ଆଇଥିଲେ ବଡ଼ ବଡ଼ ଲୋକ 5 6, ଆମେ ପଇସା ଏବେ ଆକା ତମ ଦି ଏବେ ଆକା ଦେବୁ, 5 ମାସକୁ 1000 ଲେଖେ ଦେବୁ ବିଲକୁଲ। କିଛି ବଡ଼ ବଡ଼ ଲୋକ 5 ଲୋକ 2 4 ଥର ଆଇଲେ, ଦେଲେନି କିଛି।
ତେବେ ଏ ବିଷୟରେ ତମେ କାହାକୁ କିଛି କହିଛ?
କାହାକୁ କହିବି? ଯାଇଥିଲି ତ ସିଆଡ଼େ ଯେ ଏତେ ଲୋକ ଗହଳି, କହିପାରିଲିନି। ସେ ଭିତରକୁ ଯାଇକି ନବୀନ ପଟ୍ଟନାୟକ ଆଇଥିଲା ଯେ କହିପାରିଲିନି, ଆଉ ଯାଇପାରିଲିନି। ବଡ଼ ଗହଳି ହେଇଥିଲା, ପୋଲିସ ଗୁଡ଼ା ପେଲିଦେଲେ। ନବୀନ ପଟ୍ଟନାୟକକୁ କହିବେନି ଯାଇଥିଲି।
ଜାଣିନି।
ତମେ ଯେତେବେଳେ ବାଲି ଖାଉଛ ମା, ଘରେ ତମର ପୁଅ ବୋହୂ ଥିବେ, ଏମାନେ କିଛି କହୁନାହାନ୍ତି?
କହୁଛନ୍ତି ଖାନା ବୋଲିକିରି ଲୁକେଇକିରି ବାରି ଲୁକେଇକି ଥୋଇକିରି ଖାଇଦେଉଛି। ସେଇଟା ଏକା ଇଚ୍ଛା ହେଉଛି ଖାଇବାକୁ, ଆଉ ସେଟା ଏକା ବାଲି ଖାଇବାକୁ ଏକା ଇଚ୍ଛା ହେଉଛି।
ତମ ଏବେ କେତେ ବର୍ଷ ବୟସ ହେଲାଣି?
80 ବର୍ଷ, 80 ବର୍ଷ।
ତମେ ଏଇ ବୟସରେ ବି ବାଲି ଖାଉଛ?
ଖାଉଛି, ଘରେ ନଦୀ ଗଲେ ଖାଉଛି, ଘରେ ପୁଅମାନେ ଫଙ୍ଗାଡ଼ି ଦେଉଛନ୍ତି ଆଣ୍ଟି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା କେଶରୀ ବିଶାଳଙ୍କ ପ୍ରତିକ୍ରିୟା, ଯାହାକି ପାଖାପାଖି 79 ବୟସ ତାଙ୍କୁ ହୋଇସାରିଲାଣି, କିନ୍ତୁ ସେ ଯାହା କହିବା କଥା, ପ୍ରତ୍ୟେକ ଦିନ ପ୍ରାୟ ଅଧ କିଲୋରୁ କିଲେ ଓଜନର ସେ ବାଲି ଖାଇଥାନ୍ତି। ତଥାପି ଏବେ ବି ସେ ସୁସ୍ଥ ରହିଛନ୍ତି। ଏବେ ସେ ସରକାରୀ ସହାୟତା ପାଇଁ ଅନ୍ୟମାନଙ୍କୁ ନିବେଦନ ମଧ୍ୟ କରିଛନ୍ତି। କାଳସଣ୍ଡପୁର ଗାଁରୁ ରତ୍ନାକର ସାହୁ।